ଆଜି ଜଗତର ନାଥ ହେ ଜୟ ଜଗନ୍ନାଥ। ଯୋଗୀ ଜନେ ଯାହାର ନ ପାଣ୍ଡିଆ ଦିଅନ୍ତ। ଯୋଗୀ ତ ନୁହଁ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ।
ହଉରେ।
ରୂପେ ବନ୍ଦିବି ନ ଜାଣି, ପ୍ରଥମରେ ବନ୍ଦଇ ମାତା ଗର୍ଭଧାରୀ, ଦ୍ୱିତୀୟରେ ବନ୍ଦଇ ବାପାଙ୍କୁ ସୁମରି, ତୃତୀୟରେ ବନ୍ଦଇ ଗୁରୁଙ୍କୁ ସୁମରି।
ହଉ ହଉ।
ସଭାଜନ ମାନଙ୍କୁ କରି ନମସ୍କାର, ଏଥର ବନ୍ଦୁଛି ବ୍ରହ୍ମାଣ୍ଡ ଠାକୁର। ଠାକୁର ରୂପରେ ବନ୍ଦେ ଶ୍ରୀ ଜଗନ୍ନାଥ, ନାଗଙ୍କର ମଧ୍ୟରେ ବନ୍ଦାଇ ଅନନ୍ତ, ଭାଇଙ୍କର ମଧ୍ୟରେ ଲକ୍ଷ୍ମଣ ବନ୍ଦାଇ, ବୀରଙ୍କର ମଧ୍ୟରେ ଅର୍ଜୁନ ବନ୍ଦାଇ, କ୍ଷତ୍ରିୟ ରୂପରେ ବନ୍ଦେ ପରଶୁରାମ, ଜ୍ଞାନରେ ବନ୍ଦାଇ ତହୁ ବ୍ରହ୍ମ ଜ୍ଞାନ, ଜ୍ଞାନରେ ବନ୍ଦାଇ ତହୁ ବ୍ରହ୍ମ ଜ୍ଞାନ। ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଭାଇଙ୍କର କଥା ଆଜି ଦେବା ବତାଇ, କେଡ଼େ ବଡ଼ କଥା ଆଜି ଦେଲ ପଚାରି।
ବାପା।
ଶୁଣନ୍ତୁ ଆଜ୍ଞା ମାନେ ମନକୁ ଦେଇ।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ମନ୍ଦିରକୁ ଗଲି ଦର୍ଶନ ପାଇଁ, ଲକ୍ଷ୍ମୀ ନାରାୟଣ ସେଠାରେ ଅଛନ୍ତି ରହି।
ହଁ ହଁ।
ରାମଙ୍କ ମନ୍ଦିରକୁ ଗଲି ଦର୍ଶନ ପାଇଁ, ରାମଙ୍କ ମନ୍ଦିରକୁ ଗଲି ଦର୍ଶନ ପାଇଁ, ରାମ ସୀତା ସେଇଠାରେ ଅଛନ୍ତି ରହି, ରାମ ସୀତା ସେଇଠାରେ ଅଛନ୍ତି ରହି। ଶିବ ପାର୍ବତୀ ଏକାଠି ନାହିଁ କାହିଁକି, ଏହି କଥା କହିବାରେ ବାଛି ବାଛି, ଏହି କଥା କହିବାରେ ବାଛି ବାଛି। ପଚାରିବା ଲୋକକୁ ରେ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ହେଜ। ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଛି ହୁଣି।
ହଉରେ।
ଗାଇବା ବାହିବାରେ ଭୁଲ ଭାଲ ହବ, ବାପା ଭାଇ ମାନେ ମତେ ଦୋଷ ନ ଦବ। ନିଜ ପୁଅ ଗାଉଛି ବୋଲି ଭାବିବ ମନର, ବାପା ଭାଇ ମାନଙ୍କୁ ଯୋଡୁଅଛି କର।
ହଉରେ।
ଗଭୀର ଜ୍ଞାନ ଭଣ୍ଡାର ହେ ବାପା ମୋର, ଆରେ ଗଭୀର ଜ୍ଞାନ ଭଣ୍ଡାର।
ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ତାରେ ଗଭୀର ଜ୍ଞାନ ଭଣ୍ଡାର।
ପାୟାରେ ଏ ପାୟା ପୁଅ, ଶିବ ପାର୍ବତୀ ଏକାଠି କାହିଁକି ପୂଜା ପାଉନାହାନ୍ତି?
ହଁ। କାହିଁକି?
ଆରେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଗଲି, ଲକ୍ଷ୍ମୀ ନାରାୟଣ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ରାମ ସୀତା ମନ୍ଦିର, ଆରେ ରାମ ସୀତା ପୂଜା ପାଉଛନ୍ତି।
ହଁ। ହଁ।
ରାଧାକୃଷ୍ଣ ମନ୍ଦିରକୁ ଗଲି, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ପୂଜା ପାଉଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଆରେ ଶିବ ମନ୍ଦିରକୁ ଗଲି, ଆରେ ଶିବ ରହିଲେ ଅଲଗା, ପାର୍ବତୀ ରହିଲେ ଅଲଗା।
ହଁ। ହଁ ହଁ। ତାଙ୍କେ ଘଇତା ମାଇପ ମାଡ଼ଗୋଳ ହେଇଗଲେ।
ମାଡେଇବି ତତେ। ହେଲେ ବିଷୟଟା ବୁଝିବା ପାଇଁ ମୁଁ ଟିକେ ଶିବ ପାଠଟା କରିବି।
ଆଉ ମୁଁ କି ପାଠ କରିବି?
ତୁ ମୋ ସ୍ତ୍ରୀ ହବୁ।
ହଁ।
ହଁ ହଁ ବୋଲି କହୁଛି ରେ। ଏ
ମତେ ଯୋଉଟା ଓଳାଏ ସେଟା କରିଦେଇ ପୁଅ।
ତତେ କି ରୋଳ?
ବାୟା ବାୟା, ମହାଦେବଙ୍କର ଗେଞ୍ଜଣା ସହିପାରୁନି କିଛି ସମୟ ପାଇଁ ଜାଣିନୁ।
ଆରେ
ଦେବ ଦେବ ମହାଦେବ ବହୁତ
ବହୁତ ରାଗି ଲୋକ। ହେଲେ ମୁଁ ହେବି ଶିବ, ତମେ ହେବ ମୋ ସ୍ତ୍ରୀ।
ହଁ। ହଁ।
ହେଲେ
ହଇ କିଏ ଶିବ ମୋ ଘଇତା।
ହେ ଦେବଦେବ ମହାଦେବ,
ହେ ଦେବଦେବ ମହାଦେବ,
ଆପଣ ଦେବଙ୍କ ଉପରେ ଦେବ,
ଆପଣ ଦେବଙ୍କ ଉପରେ ଦେବ, ସବୁଠୁ ବଡ।
ସବୁଠୁ ବଡ, ଭାଇ ତମେ ତ ସଂସାରରେ ବଡ,
ତମେ ତ ସଂସାରରେ ବଡ।
ହେଲେ ପାର୍ବତୀ ମୁଁ ବଡ ହେଲେ କଣ ହେଲା?
ପାର୍ବତୀ ମୁଁ ବଡ ହେଲେ କଣ ହେଲା?
ହେ ସ୍ୱାମୀ,
ହେ ସ୍ୱାମୀ, ହେ ସ୍ୱାମୀ, ତମେ ତ ବଡ,
ତମେ ତ ବଡ, ତମେ କାହାକୁ ସେବା କରୁଛ?
ତମେ କାହାକୁ ସେବା କରୁଛ?
ପାର୍ବତୀ, ଏ ପାର୍ବତୀ, ଆରେ ସଂସାରରେ ଦେବ ଦେବ ମହାଦେବ ସିନା, ମୁଁ ସଂସାରରେ ବଡ ନାହିଁ।
ହଁ। ହଁ। ଆଉ
ଆରେ ମୋ ଠାରୁ ଜଣେ ବଡ ଲୋକ ଅଛନ୍ତି।
କିଏ ସେ?
ସେ କିଏ ଜାଣିଛ?
କିଏ ସେ?
ତମେ ତାଙ୍କୁ ଜାଣିପାରିବନି। ସେ ହଉଛନ୍ତି ମର୍ଯ୍ୟାଦା ପୁରୁଷ ପ୍ରଭୁ ରାଜୀବ ଲୋଚନ ରାମ।
ଆଚ୍ଛା ଆଚ୍ଛା।
ପାର୍ବତୀ କଣ ବୋଲି କହିଲେ?
କଣ?
ହେ ସ୍ୱାମୀ, ତାଙ୍କୁ ଥରେ ଦେଖିବି।
ହେ ସ୍ୱାମୀ, ମୁଁ ତାଙ୍କୁ ଥରେ ଦେଖିବି।
ନା ପାର୍ବତୀ, ରାମକୁ ଦେଖିବ?
ହଁ।
ରାମ ବର୍ତ୍ତମାନ ତାଙ୍କର ସହିତ ଦେଖା ହେଇପାରିବ ନାହିଁ।
ନାଇଁ ନାଇଁ, ମୁଁ ଦେଖିବି ଏକା।
କାହିଁକି ଜାଣିଛ?
କାହିଁକି?
ଦୁଷ୍ଟ ଲଙ୍କପତି ବୀର ରାବଣ ମା ସୀତାଙ୍କୁ ଅପହରଣ କରି ନେଇଯାଇଛି।
ହଁ। ଆଚ୍ଛା ଆଚ୍ଛା।
ସୀତାଙ୍କ ବିଚ୍ଛେଦରେ ପ୍ରଭୁ ବନସ୍ତରେ ବୁଲୁଛନ୍ତି।
ହଁ ହଁ।
ସୀତାଙ୍କ ବିଚ୍ଛେଦରେ ରାମଚନ୍ଦ୍ର କାନ୍ଦି କାନ୍ଦି ବୁଲୁଛନ୍ତି।
ହଁ।
ଆରେ ରାମ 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 ହେ ରାଜୀବ ଲୋଚନ, କୌଶଲ୍ୟାନନ୍ଦନ ଆଜି ଜୀବ ଜୀବନ।
ହଁ ହଁ।
ରାମ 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 ହେ ରାଜୀବ ଲୋଚନ, ରାମାୟଣ ପ୍ରସନ୍ନରେ ପଡ଼ିଲା ମନ, ରାମାୟଣ ପ୍ରସନ୍ନରେ ପଡ଼ିଲା ମନ।
ହଉରେ।
ସୁନ୍ଦର କଥା ଗୋଟି ଦେବା ବତାଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ। ସୀତାଙ୍କୁ ନେଇ ଅଛି ରେ ଦୁଷ୍ଟ ରାବଣ, ସୀତାଙ୍କୁ ନେଇ ଅଛି ରେ ଦୁଷ୍ଟ ରାବଣ। ରାମଚନ୍ଦ୍ର ଲକ୍ଷ୍ମଣ କରନ୍ତି ଭ୍ରମଣ, ରାମଚନ୍ଦ୍ର ଲକ୍ଷ୍ମଣ କରନ୍ତି ଭ୍ରମଣ।
ହଉରେ।
ହେଲେ ପାର୍ବତୀ, ମୋ ପ୍ରଭୁକୁ ଦେଖିବାକୁ ଚାହୁଁଛ?
ହଁ। ହଁ ସାର୍।
ହେଲେ ପ୍ରଭୁକୁ ଦେଖିବ?
ନିଶ୍ଚୟ ସ୍ୱାମୀ।
ଆରେ ଦେଖ, ଇଏ ମୋର ପ୍ରଭୁ ସେଇ ରାମ,
ହଁ। ଇଏ ସେଇ ରାମଚନ୍ଦ୍ର।
ଇଏ ସେଇ ରାମଚନ୍ଦ୍ର, ଆଉ ଇଏ ତାଙ୍କର କନିଷ୍ଠ ଭାଇ ଲକ୍ଷ୍ମଣ। ଯାଅ ଯାଅ ପାର୍ବତୀ ଯାଅ, ହେଲେ ଏ ବେଶରେ ଯିବ ନାହିଁ, ସେଇ କର୍ତ୍ତବ୍ୟଟା ତମେ ଜାଣିଛ।
କୋଉ ବେଶରେ ଯିବି? ହଁ ହଁ।
ହେଲେ ପାର୍ବତୀ କଣ କଲେ ଆଜ୍ଞା?
କଣ?
ସୀତା ରୂପକୁ ଧାରଣ କରି ବନତ୍ୱ ମଧ୍ୟରେ ଫୁଲ ତୋଳିବାକୁ ଲାଗିଲେ। ପାର୍ବତୀ ନିଜ ରୂପ ଛାଡ଼ି ନ ଦେଲେ, ସୀତା ରୂପଟାକୁ ବାପ ଧରି ସେ ନେଲେ। ପାର୍ବତୀ ନିଜ ରୂପକୁ ଛାଡ଼ି ନ ଦେଲେ, ନିଜ ରୂପଟାକୁ ମା ଧରି ନ ଦେଲେ। ବନତରେ ଦେଖ ଫୁଲ ତୋଳିଲେ ଯାଇ, ବନତରେ ଫୁଲ ଦେଖ ତୋଳିଲେ ଯାଇ, ଲକ୍ଷ୍ମଣ ରୂପକୁ ଚାହିଁଲେ ରେ ଭାଇ, ଲକ୍ଷ୍ମଣ ରୂପକୁ ଚାହିଁଲେ ରେ ଭାଇ। ଏ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଦେଖିପାରୁଛ ଜନକ ନନ୍ଦିନୀ ସୀତା ଫୁଲ ତୋଳୁଛନ୍ତି।
ଏ ପ୍ରକୃତରେ ସୀତା ନୁହନ୍ତି, ଏ ହେଲେ ଜଗତ ଜନନୀ ମା ପାର୍ବତୀ। ପରୀକ୍ଷା ନିମନ୍ତେ ଆସିଛନ୍ତି ପଞ୍ଚବଟୀ ବନକୁ ଆମେ ଦୁଇ ଭାଇକୁ ପରୀକ୍ଷଣ କରିବା ପାଇଁ।
ରାମ ଲକ୍ଷ୍ମଣ ଦେଖ ଦର୍ଶନ କରିଲେ, ରାମ ଲକ୍ଷ୍ମଣ ମାଙ୍କୁ ଦର୍ଶନ କଲେ, ପାଦ ତଳରେ ତାଙ୍କର ନମସ୍ୟ ହେଲେ, ପାଦ ତଳରେ ତାଙ୍କର ନମସ୍ୟ ହେଲେ। ରହିବ
ଏ ମା ପାର୍ବତୀ କାହିଁକି ଏକୁଟିଆ ଦେବ ଦେବ ମହାଦେବଙ୍କ ଠାରେ ନ ରହି ଆସିଛ ପଞ୍ଚବଟୀ ବନକୁ? ଏ ପଞ୍ଚବଟୀ ବନ ହଉଛନ୍ତି ଅସୁରଙ୍କର ବନ। ଏଇ ପଞ୍ଚବଟୀରେ ପ୍ରତ୍ୟେକ ପ୍ରକାର ଅସୁର ଅଛ। ତମେ ଏଇ ସୀତା ରୂପକୁ ଛାଡ଼ି ତୁମେ ପାର୍ବତୀ ରୂପ ଧାରଣ କରି ଯାଅ, ସେଇ ଦେବ ଦେବ ପଞ୍ଚାନନଙ୍କ ପାଖକୁ ଯାଅ।
ଚିହ୍ନି ଦେଲୁ କିରେ ରାମ ବଡ।
ପାର୍ବତୀ ଗାଳି କରୁଥିଲେ ରୂପ।
ରାମଚନ୍ଦ୍ରଙ୍କୁ ଗାଳି କରୁଛୁ, ଚିହ୍ନି ଦେଲେ ବୋଲି। ହେଲେ ପାର୍ବତୀ ଆଜ୍ଞା ଅପମାନ ହୋଇ ଶିବଙ୍କ ନିକଟକୁ ଆସନ୍ତି।
ହଁ।
ଅପମାନ ପାଇ ଦେଖ ପାର୍ବତୀ ମାତ ଶିବଙ୍କ ନିକଟେ ହେଲେ ଯେ ପ୍ରବେଶ। ଅପମାନ ପାଇ ବାପ ପାର୍ବତୀ ମାତ ନିକଟରେ ପ୍ରବେଶ ହେଲେ ତ ଘରକୁ ଯିବା ପାଇଁ ଅଳି ଯେ କରିଲେ, ଘରକୁ ଯିବା ପାଇଁ ଅଳି ଯେ କରିଲେ, ରାମଚନ୍ଦ୍ର ତାଙ୍କୁ ଅବରୋଧ ଯେ କଲେ। ହେ ସ୍ୱାମୀ,
ଆସ ସ୍ୱାମୀ।
ମୁଁ
ତମେ ସ୍ୱାମୀ ଆସ ଆସ, ଆମ ଘରକୁ ପଳେଇ ଯିବା।
ବାଟ ଛାଡ଼, ବାଟ ଛାଡ଼।
ବାଟ ଛାଡ଼, ବାଟ ଛାଡ଼, ଆମ ଘରକୁ ପଳେଇ ଯିବା।
ନାଇଁ ନାଇଁ ପାର୍ବତୀ, ତମେ ଘରକୁ ଯାଇପାରିବନି, ତମେ ମନ୍ଦିରକୁ ଯାଇପାରିବନି।
ହଁ। କାହିଁକି? କାହିଁକି?
କାହିଁକି? ପାର୍ବତୀ ରାମଚନ୍ଦ୍ରଙ୍କର ମା ହେଇଗଲ, ଲକ୍ଷ୍ମଣଙ୍କର ମା ହେଇଗଲ, ସୀତା ରୂପରେ ତାଙ୍କୁ ଦର୍ଶନ ଦେଲ।
ହଁ। ହଁ ହଁ।
ଯଦି ମୋ ପ୍ରଭୁଙ୍କର ମା ବୋଲି ସିଏ ତମକୁ ନମସ୍ୟ ହେଲେ, ଆରେ ମୁଁ ତ ତାଙ୍କ ଠାରୁ ସାନ ନା, ମୁଁ ତମର ସ୍ୱାମୀ ହେଲେ ମଧ୍ୟ ଆଜିଠାରୁ ଗୋ ପାର୍ବତୀ ତମେ ମୋର ମା ହେଇଗଲ।
ହଁ ହଁ।
ଏଣୁକରି ତମ ମନ୍ଦିର ଅଲଗା, ମୋ ମନ୍ଦିର ଅଲଗା। ଯାଅ ତେବେ ପାର୍ବତୀ ଯାଅ।
ଚାଲିଯିବି ସ୍ୱାମୀ, ମୁଁ ଅଲଗା ମନ୍ଦିର ଚାଲିଯିବି।
ହେଲେ ଆଉ କୋଉଦିନ ଭେଟ ହେବାନି?
ଆଉ କୋଉଦିନ ଭେଟ ହେବାନି ସ୍ୱାମୀ?
ପାର୍ବତୀ, ଆରେ ନିଶ୍ଚୟ ଭେଟ ହବ ତମ ସହିତ ମୋହର।
ହଁ, କେବେ ଭେଟ ହେବା ସ୍ୱାମୀ?
ଭାଇନା
ଗହଳ ଚହଳ ଶିବଙ୍କ ପାଖରେ ନଥିବେ, ସେ ଟାଇମରେ ଦେଖି ତମେ ଗନ୍ଥା ତକିଆ ଧରି ପଳେଇବ। ଶିବ
କହୁଛି ହେ
ମନ୍ଦିରରେ କିଏ ନଥିବେ ପାର୍ବତୀ, ସେ ଟାଇମରେ ତମେ ଗନ୍ଥା ତକିଆ ଧରିକି ଶିବଙ୍କ ପାଖକୁ ପଳେଇବ।
ହଁ ହଁ, ହଉ।
ଅଲଗା ପୁରାଣଟା ବୁଝିନ କାହିଁକି ନଉଛ? ହେଲେ ପାର୍ବତୀ, ତମ ମନ୍ଦିର ଅଲଗା, ମୋ ମନ୍ଦିର ଅଲଗା।
ହଁ ସ୍ୱାମୀ, ତମ ମନ୍ଦିର ଅଲଗା, ମୋ ମନ୍ଦିର ଅଲଗା, କୋଉଦିନ ଭେଟ ହେବା ପୁଣି?
କୋଉଦିନ ଭେଟ? ଆରେ ବର୍ଷକରେ ବାପ ଏକୋଇ ଦିନ ଥିବ, ବର୍ଷକରେ ଏକୋଇ ଦିନ ଯେ ଥିବ, ଶିବ ବିବାହ ବୋଲି ଯେ ନାମ ରହିବ, ଶିବ ବିବାହ ବୋଲି ଯେ ନାମେ ରହିବ ରହିବ।
ହଁ ହଁ, ହଉ
ପାର୍ବତୀ, ତମ ମନ୍ଦିର ମୋ ମନ୍ଦିର ଅଲଗା ରହିବ।
ସ୍ୱାମୀ। ହଁ, କୋଉ ଦିନ?
ଭେଟ କୋଉ ଦିନ ହବ? ଶିବ ବିବାହ ଦିନ ଗୋଟିଏ ଦିନ ଭେଟ ହବ,
ଗୋଟାଏ ଦିନ ଭେଟ ହବ, ବରଷରେ ଗୋଟାଏ ଦିନ ଭେଟ ହବ।
ବର୍ଷରେ ଗୋଟେ ଦିନ।
ହେଲେ ସ୍ୱାମୀ, ଆଗରୁ ମତେ କହିଦେଇଥିବ।
ଆଗରୁ କହିଦେଇଥିବ ହେଲେ ଗୋଟିଏ ଦିନ ବିବାହ ହବ।
ହଁ,
ଶିବ ବିବାହରେ ପାର୍ବତୀ ସହିତ ଶିବଙ୍କର ବିବାହ ହବ। ହେଲେ ମନ୍ଦିର ଅଲଗା ଅଲଗା ଥିବ, ବୁଝିଲ?
ଆଚ୍ଛା ଆଚ୍ଛା, ହଁ
ଆଉ ଗଞ୍ଜାମ ଜିଲ୍ଲାରେ, ନୟାଗଡ଼ ଜିଲ୍ଲାରେ ଦଣ୍ଡ ନାଚ ହଉଛି 13 ଦିନ ପାଇଁ।
ହଁ ହଁ,
ତମେ ରହିବ ଆଉ ମୁଁ ମଧ୍ୟ ଥିବି।
ପାଖାପାଖି ରହିବେ ନା?
ଶିବ ଥିବେ, ପାର୍ବତୀ ମଧ୍ୟ ଥିବେ,
ପାଖାପାଖି ରହିବେ ନା?
ବୁଝିଲ? ଅଲଗା ଅଲଗା ହେଇଛନ୍ତି ଏ ରାମଙ୍କ ପାଇଁ।
ଆଚ୍ଛା ଆଚ୍ଛା,
ରାମ ମା ବୋଲି ସମ୍ବୋଧନ କଲେ, ତେଣୁକରି ମହାଦେବ ମଧ୍ୟ ମା ବୋଲି ସମ୍ବୋଧନ କଲେ।
ହଁ, ଆଚ୍ଛା ଆଚ୍ଛା,
ତାଙ୍କ ମନ୍ଦିର ଅଲଗା ରହିଲା, ଶିବଙ୍କ ପାଇଁ ତାଙ୍କ ମନ୍ଦିର ଅଲଗା ରହିଲା, ବୁଝିଲୁ?
ଅଲଗା ରହିଲା। ହଁ ମା।
ବିଷୟଟି ଅତି ସୁନ୍ଦର ହେଇଛି। ବାବୁମାନେ ମନ ଦେଇକରି ବିଷୟଟି ଶୁଣିଚାଲ। ହେଲା ତ?
ଦ୍ୱିତୀୟ ପ୍ରଶ୍ନ।
ଦ୍ୱିତୀୟ ପ୍ରଶ୍ନ।
ସେକେଣ୍ଡଟା ଟିକେ ଟିକେ ପରେ ହେଲା, ପୁରାଣଟା ଟିକେ ହଉ ବସ କହିବା।